Welcome back to my channel Shibu Pritika youtube.com। ତ ଆମେ ଆସିଛୁ ଚନ୍ଦ୍ରଭାଗା, କୋଣାର୍କ ପାଖରେ ଥିବା ଚନ୍ଦ୍ରଭାଗାକୁ ଏଠି କ୍ୟାମ୍ପ ପକାଇବା ପାଇଁ। ଆମେ ବହୁତ ଆଗରୁ ଭାବିଥିଲୁ କି କ୍ୟାମ୍ପ ଆସିଲେ ଇଆଡ଼େ ଯିବୁ, ସିଆଡ଼େ ଯିବୁ, କିନ୍ତୁ ଫାର୍ଷ୍ଟ ଟାଇମ୍ ଆମେ ଆସିଲୁ ଚନ୍ଦ୍ରଭାଗା। ତ ଦେଖନ୍ତୁ, ମାମାର ବାବାର ଏଠି କ୍ୟାମ୍ପ ପକାଉଛନ୍ତି।
ହାଇ ଗାଇସ୍, ଆମର ଆଜି ଚନ୍ଦ୍ରଭାଗା କୂଳରେ କ୍ୟାମ୍ପ ପକାଯାଉଛି, ଫାଷ୍ଟ ଓପନିଂ କ୍ୟାମ୍ପ। ଆପଣମାନେ ସବସ୍କ୍ରାଇବ୍ କରିବେ ଏବଂ ଭଲ ପାଇବା ଦେବେ।
ଶୁଣିଲେ ତ ବାପା ମାମା କ'ଣ କହିଲେ? ଏବେ ଚାଲନ୍ତୁ, ଆମେ କ୍ୟାମ୍ପ ଓପନିଂର ଟାଇମ୍ ଆସିଯାଇଛି, ଆମେ ଏବେ ଓପନିଂ କରିବା। ଦେଖନ୍ତୁ ଗାଇସ୍, ଏଠି ପାପା ଓପନିଂ କରୁଛନ୍ତି।
ପୋତିବ କୋଉଥିରେ କ୍ୟାମ୍ପ? ପୋତିବ କେମିତି କ୍ୟାମ୍ପ? ରହିବ, ପଳେଇବ ସମୁଦ୍ରକୁ, ସାଇଡ଼ରେ ହେଇଯିବ। ଗଲା ଗଲା।
ଦେଖନ୍ତୁ, ଆମର ଏଠି ଉଡ଼ିଗଲାଣି, ଜଲ୍ଦି ଧର। ଆଉ ପାପା ତ କ'ଣ କହିଲେ ଆପଣମାନେ ବୁଝିପାରିଥିବେ। Like, subscribe, comment and share କରିଦିଅନ୍ତୁ। ବହୁତ ମାତ୍ରାରେ ଆମକୁ ଭଲ ପାଇବା ଦିଅନ୍ତୁ, ଯାହାଫଳରେ ଆମେ ଆପଣଙ୍କୁ ନୂଆ ନୂଆ ଭିଡ଼ିଓ ଆଣିକି ଦେଖାଇ ପାରିବୁ। ତ ଗାଇସ୍, ଏଇଠି ଦେଖିପାରୁଥିବେ ଆପଣ, ମୋ ବାପା ମାମା ଏମିତି ଏଇଠି କ୍ୟାମ୍ପ ପକାଉଛନ୍ତି। ତ ଆମେ ଆସିଛୁ ଏଠି ଚନ୍ଦ୍ରଭାଗା। ଦେଖନ୍ତୁ, କେତେ ବହୁତ ଲୋକ ଏଠି ପିକନିକ୍ କରିବା ପାଇଁ ଆସିଛନ୍ତି। ଆମେ ବି ଆସିଛୁ, କିନ୍ତୁ ଘରୁ ଖାଇବା ଧରିକି ଆସିଛୁ। ଦେଖିପାରୁଥିବେ, ଏଠି ବହୁତ ସାରା ଲୋକ ଅଛନ୍ତି ଆଉ ଲଞ୍ଚ ଆଉ ଡଙ୍ଗା ଫଙ୍ଗା କେତେ କ'ଣ ଚାଲୁଛି। ପାପାର ମାମାର ଏଠି କାମ ପକାଇବାରେ ବ୍ୟସ୍ତ ଅଛନ୍ତି, ମୁଁ ଏଠି ଭିଡ଼ିଓ କରିବାରେ ବ୍ୟସ୍ତ ଅଛି। ତ ଆପଣମାନେ ବହୁତ ମାତ୍ରାରେ ଭଲ ପାଇବା ଦେଲେ ଆପଣଙ୍କ ପାଇଁ ବହୁତ ବହୁତ ଆସିବ। ଏଇଟା ତ ଫାଷ୍ଟ ଭିଡ଼ିଓ ଅଛି ଆମର, ତ ଆପଣଙ୍କ ପାଇଁ ବହୁତ ଭିଡ଼ିଓ ଆସିପାରେ। ଆଉ ଆପଣ ଏମିତି ଭଲ ପାଇବା ଦେଉଥିଲେ ଆମେ ବହୁତ ଆଗକୁ ଯାଇପାରିବା, ବହୁତ ଭିଡ଼ିଓ ଦେଖାଇ ପାରିବୁ ଆପଣଙ୍କୁ। ତ ଏଠି ଦେଖନ୍ତୁ, କ୍ୟାମ୍ପ ଚାଲିଛି। ମମି ଏଠି ଦେଖନ୍ତୁ।
ସୂତା କଣ ମାରିଦେଲା ହବ ସେମିତି। ସୂତା ବାହାରି ଫସି ଯାଇଛି, ଫସିଗଲା।
ଏଠି ମମି ସୂତା ବାହାର କରିସାରିଲାଣି, ଜାଣିନି। ହେଇଯିବ, ହେଇଯିବ, ହେଇଗଲା। ତୁ କାଢ଼ ଆଗ ବାହାରକୁ।
କରିଦେଉଛି। ଲଗା। ଦେଖନ୍ତୁ ଗାଇଜ୍, ଗୋଟେ ଗୋଟେ ଫର୍ଦ୍ଦ ତ ହେଇଗଲାଣି, ଆଉ ଗୋଟେ ଫର୍ଦ୍ଦ ହବ।
ତୋ ବାବା ସେଠୁ ପାମ୍ପଡ଼ ଫାମ୍ପଡ଼ କିଛି ଆଣିଲେନି, ଖାଲି ଇଏ ହେଇଥିଲା। ତାଙ୍କୁ ବଡ଼ ବଡ଼ କଥା କହିଲେ, ପାମ୍ପଡ଼ ନେଇଯିବି, ୟା ନେଇଯିବି, ସେୟା ନେଇଯିବି, ସେଠୁ କିଛି ନାହିଁ।
ଆରେ ମମି ବାବାଙ୍କ ଉପରେ ରାଗିଲାଣି। କହିଲା, ବାବା କହିଲେ ଫାର୍ଷ୍ଟ ମୁଁ ଭାତ ଖାଇବିନି, ମୁଁ ସିଆଡ଼ୁ ନେଇଯିବି ରୁଟି ଆଉ ଚିପ୍ସ ନେଇଯିବି ବୋଲି। ଦେଖିଲା ବେଳକୁ କିଛି ଆଣିନାହାନ୍ତି। ମମି ବାପାଙ୍କୁ ପାଟି କରୁଛନ୍ତି। ମୋତେ ଟିକେ ଥଣ୍ଡା ହେଇଯାଇଥିବାରୁ ମୁଁ ଆପଣମାନଙ୍କୁ କ୍ଷମା ମାଗୁଛି। ଥଣ୍ଡା ହେଇଯାଇଛି, ଆଉ କ'ଣ କରିବି?
ତାପରେ ଆମର ରୋଷେଇ ଆରମ୍ଭ।
ତ ଗାଇଜ୍, ଆମର ସେଠି ମୁଁ ପଜ୍ କରିଦେଇଥିଲି, ଏଥିପାଇଁ ବହୁତ ଡେରି ହେଉଥିଲା ଆଉ ଆମର ବହୁତ ଲଙ୍ଗ୍ ଭିଡ଼ିଓ ବି ହେଇଯାଇଥାନ୍ତା। ସେଥିପାଇଁ ମୁଁ ଏଠି ପଜ୍ କରିଦେଇଥିଲି। ଏବେ ଦେଖନ୍ତୁ, ଆମର ହେଇଯାଇଛି। ଦେଖନ୍ତୁ, ଆମର ହେଇଯାଇଛି ଅଲରେଡ଼ି। ଭିତରର